ଟାଙ୍ଗୀ ଅଞ୍ଚଳରେ ବନ୍ଦ ପାଳନ। କେନ୍ଦ୍ର ସରକାରଙ୍କ କୃଷକ, ଶ୍ରମିକ ଓ ସାଧାରଣ ଜନତା ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡ଼ାକରାରେ ଟାଙ୍ଗୀ ଅଞ୍ଚଳରେ ବନ୍ଦ ପାଳନ କରାଯାଇଛି। ସିପିଆଇଏମ୍ ପକ୍ଷରୁ ପ୍ରଥମ ଦିନରେ ଟାଙ୍ଗୀ ଅଞ୍ଚଳର ବିଭିନ୍ନ ସ୍ଥାନରେ କର୍ମୀମାନେ ବନ୍ଦ ପାଳନ କରିଥିଲେ। ଦ୍ୱିତୀୟ ଦିନରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ସକାଳୁ ପହଞ୍ଚି ଧାରଣା ଦେଇଥିଲେ। ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ରମେଶ ବେହେରା, ଡମ୍ବରୁଧର ସାହୁ, ମଳୟ ପୃଷ୍ଟି, ଚନ୍ଦ୍ରମୋହନ ମାଝୀ, ମହେନ୍ଦ୍ର ବେହେରା, ଗଙ୍ଗା ତିରିଆ, ଜୟନ୍ତୀ ଗାଗରାଇ ପ୍ରମୁଖ ଏହି ବନ୍ଦ ପାଳନ କାର୍ଯ୍ୟକ୍ରମରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ହୋହାଲ୍ଲା କରିବା ସହ ନାରାବାଜି ଦେଇଥିଲେ।
ଡମ୍ବରୁଧର ସାହୁ, ଓଡ଼ିଶା କୃଷକ ସଭା କଟକ ଜିଲ୍ଲା କମିଟି ସମ୍ପାଦକ। ସାରା ଭାରତବର୍ଷରେ ଆଜି ଶ୍ରମ ଆଇନ ଯେଉଁ 22ଟା ଶ୍ରମ ଆଇନ ଥିଲା, ତାକୁ ଉଠେଇକିରି ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି। ତା ବିରୁଦ୍ଧରେ ଏବଂ ଚାଷୀମାନଙ୍କର ଏମ୍ଏସ୍ପିକୁ ଗ୍ୟାରେଣ୍ଟି କରିବା ସପକ୍ଷରେ ଏବଂ ଚାଷୀ, ସାଧାରଣ ଭାଗ ଚାଷୀ ତାର ଯେଉଁ ଧାନ ବିକ୍ରି କରିପାରୁନି ଏବଂ ମଣ୍ଡିରେ ଯେଉଁ କଟନୀ ଛଟନୀ ହେଉଛି, ଏ ସମସ୍ତ କଥାକୁ ବିରୋଧ କରିକିରି ଆଜି ସାରା ଭାରତବର୍ଷରେ 2 ଦିନିଆ ଧର୍ମଘଟ ପାଳନ କରାହେଉଛି। ସେଥିରେ ଆଜି ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ତରଫରୁ ଏଠି ଧର୍ମଘଟ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗରେ ଧାରଣା ଦିଆଯାଇଛି। ଆପଣମାନେ ଦେଖିଥିବେ, ଗତ ନିର୍ବାଚନ ଯେଉଁ ସବୁ ଗଲା, ସେ ନିର୍ବାଚନରେ ସେମାନଙ୍କର ଜିତାପଟ ହେଉଛି। ସେଥିପାଇଁ ସେମାନଙ୍କର ଯେଉଁ ଅହମିକାଟା ବୃଦ୍ଧି ପାଉଛି। ସେମାନଙ୍କର ଯେଉଁମାନେ ଚେଲା ଚାମୁଣ୍ଡା ଅଛନ୍ତି, ସେମାନେ କହୁଛନ୍ତି କି ଯେ ଇଏ ଯୋଗୁଁ ଯେ ଜନମତ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ଆମେ ଟିକେ ପୂର୍ବରୁ ଆପଣଙ୍କର ମିଡ଼ିଆ ବନ୍ଧୁମାନେ ଆସିଥିଲେ, ଆମେ ତାଙ୍କୁ ମଧ୍ୟ କହିଛୁ, ଜନମତ ନୁହେଁ, ଧନମତ ତାଙ୍କ ସପକ୍ଷରେ ଯାଉଛି। ସେଥିଯୋଗୁଁ ସାଧାରଣ ଲୋକଟା ଯେତେବେଳେ ନିର୍ବାଚନ ଆସୁଛି, ତାଙ୍କ ବିରୁଦ୍ଧରେ ଭୋଟ ଦେବା ପରିବର୍ତ୍ତେ ଅଭାବ ଅନାଟନରେ ଥିବାରୁ ସେ ପଇସା ନେଇକରି ତାଙ୍କୁ ଭୋଟ ଦେଉଛି। ତେଣୁ କରିକିରି ଏ ଧାରଣା, ଏ ଧର୍ମଘଟ ଯେତିକି ପ୍ରଭାବ ପକାଇବା କଥା, ସେ ପ୍ରଭାବ ଟିକେ କମ୍ ପଡ଼ୁଛି। କିନ୍ତୁ ଆପଣମାନେ ଦେଖିଥିବେ, ବର୍ଷାଧିକ କାଳ ଯେଉଁ ଚାଷୀ ଆନ୍ଦୋଳନ ଚାଲିଲା ଦିଲ୍ଲୀରେ, ସେ ଆନ୍ଦୋଳନରେ ନିଶ୍ଚିତ ଭାବରେ ତାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିଲା ଏବଂ ନରେନ୍ଦ୍ର ମୋଦି ମଧ୍ୟ ସେଥିରେ ମୁଣ୍ଡ ନୁହେଁ ସେ ଚାଷୀ ଆଇନକୁ ପ୍ରତ୍ୟାହାର କଲେ।
ପୀତାମ୍ବର ଲେଙ୍କା, ଷ୍ଟାଣ୍ଡିଂ କମିଟି ସଦସ୍ୟ, ସିଆଇଟିୟୁ। ଆଜି ଏ ଯେଉଁ 2 ଦିନିଆ ଧର୍ମଘଟ ଡାକରା ଦିଆହେଇଛି, ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସେମାନେ ମିଳିତ ଭାବରେ ଡାକରା ଦେଇଛନ୍ତି। ଦରଦାମ ଯେଉଁ ଭାବରେ ହୁ ହୁ ହୋଇ ବଢ଼ୁଛି, ଏଇଟା ସାଧାରଣ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଖାଇବା ତେଲଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଫଳରେ ସାଧାରଣ ଲୋକ, ଶ୍ରମିକ, ଚାଷୀ, ଛୋଟ ବ୍ୟବସାୟୀ, ମହିଳା ଏ ସମସ୍ତେ ଆଜି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛନ୍ତି। ଏପଟରେ ଦରଦାମ ହୁ ହୋଇ ବଢ଼ିଲା ବେଳେ ସରକାର ପୂର୍ବରୁ ଭାରତବର୍ଷର ସ୍ୱାଧୀନତା ପରେ ଯେଉଁ କେନ୍ଦ୍ରୀୟ ଘରୋଇ ସବୁ ତିଆରି ହେଇଥିଲା, ଆମର ସବୁ ରାଷ୍ଟ୍ରାୟତ୍ତ ସଂସ୍ଥା, ବୀମା, ବ୍ୟାଙ୍କ, ରେଳବାଇ, ତା ଗୋଟା ପରେ ଗୋଟା ଘରୋଇକରଣ କରିଦେବାକୁ ଚାହୁଁଛି ଏବଂ ବ୍ୟକ୍ତିଗତ ପୁଞ୍ଜିପତିମାନଙ୍କ ହାତରେ ତାକୁ ଦେଇ ସେମାନଙ୍କୁ ଆକୁ ଭାଙ୍ଗି ଦେଇ ଲୋକଙ୍କର ଅଣ୍ଟାରେ ପାହାର ଦେବାର ଯୋଜନା ପୁରା ଉଦ୍ୟମ ଆରମ୍ଭ କରିଛି। ତା ସହିତ ଏ ଯେଉଁ ଠିକା ଶ୍ରମିକ ଅଛନ୍ତି, ନିର୍ମାଣ ଶ୍ରମିକ, ଆଶା, ପାଚିକା, ଅଙ୍ଗନବାଡ଼ି, ଏମାନଙ୍କୁ ସ୍ଥାୟୀ ଶ୍ରମିକର ମାନ୍ୟତା ଦିଆଯାଉ, ସିଏ ହେଉଛି ମିଳିତ ଟ୍ରେଡ୍ ୟୁନିୟନମାନଙ୍କର ଆଉ ଗୋଟିଏ ଦାବି। ଶେଷ ଦାବି ହେଉଛି ଯେ ଚାଷୀ ଫସଲର ଉଚିତ ଦର ଦେବା ଏବଂ କେନ୍ଦ୍ରରେ ଯେଉଁ ଆନ୍ଦୋଳନ ଚାଲିଥିଲା କୃଷକ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ, ସେଥିରେ ସରକାର ଜବାବ ଦେଇଥିଲା ଯେ ସେ ଯେଉଁ ଉତ୍ତରପ୍ରଦେଶରେ ଗାଡ଼ି ଚଢ଼େଇ ଚାଷୀମାନଙ୍କୁ ଯେଉଁ ହତ୍ୟା କରିଥିଲା ଯେଉଁ ମନ୍ତ୍ରୀ ଅଜୟ ମିଶ୍ର ତେନି, ତାକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା, ଯେଉଁ ଚାଷୀମାନଙ୍କ ନାଁରେ କେସ୍ ଅଛି ତାକୁ ପ୍ରତ୍ୟାହାର କରିବା ଏବଂ ଯେଉଁମାନେ ମରିଛନ୍ତି ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା। 3 ମାସ ବିତିଗଲେ ମଧ୍ୟ ୟା ଉପରେ କୌଣସି ପ୍ରତିଶ୍ରୁତି ସରକାର ଏପର୍ଯ୍ୟନ୍ତ ଦେଇନାହିଁ, ତାକୁ ପାଳନ କରୁନାହିଁ। ୟାକୁ ପ୍ରତିବାଦ କରି ଆଜି ଦେଶ ତମାମ 28, 29 2 ଦିନ ଧର୍ମଘଟ ଡାକରା ଦିଆଯାଇଛି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।